ସଖା, ରାଧା କୃଷ୍ଣ ଦିନେ କୁଞ୍ଜବନକେ ପଳେଇ ଗଲେ।
ବେଶ ବେଶ।
ସେ କୁଞ୍ଜବନେ କେନ୍ତା କରିଥିଲେ?
କେନ୍ତା ହେଲା?
ରାସ ଲୀଳା କରିଥିଲି ମୁଇଁ ନଗର ବନା ବଗିଚା ଅଡୁଆ ହେଲା। ସତେ ରାଧା ସଙ୍ଗେ କୃଷ୍ଣ ଗୀତା ଅଡୁଆ ହେଲା। ଦିନେ କୃଷ୍ଣ ଭଗବାନ ରାଧା ସଙ୍ଗେ କେନ୍ତା କଲେ?
କେନ୍ତା କଲେ ବାବୁ?
ବାବୁରେ, ଆଶ୍ୱିନ ପୂର୍ଣ୍ଣିମା ଦିନରେ ଆର୍ ଗୁରୁବାର ଦିନ ଆର୍ ରାଧା କୃଷ୍ଣ ବାବୁ ହୋଇଥିଲା ମିଳନ। ଆଶ୍ୱିନ ପୂର୍ଣ୍ଣିମା ଦିନ ଗୁରୁବାର ଦିନ ପଡ଼ିଥିଲା। ସେ ରାଧା କୃଷ୍ଣ ଯେତେବେଳେ ଦିନେ କୁଞ୍ଜବନ ଭେଟ ପଡ଼ିଥିଲେ, କେନ୍ତା ହେଲା?
କେନ୍ତା ହେଲା?
ସତେ ରାଧା ସଙ୍ଗେ କୃଷ୍ଣ ଗୀତା ଅଡୁଆ। ଆରେ କନ୍ଦର୍ପ ଦେ ବସା ମୁକ୍ତି ପାଇଯିବି ବୋଇଲା।
ଆଚ୍ଛା।
ଯେତେବେଳେ କୃଷ୍ଣଙ୍କର ବ୍ରହ୍ମକେ ଖାଇଦେଲା, ତତେ ଗର୍ଭଗତ ହେଲା ରାଧା ଚୟଲା ଗୋଇଟା ଅଡୁଆ ହେଲା। ତତେ ଗର୍ଭବତୀ ହେଲା ରାଧା ଚୟଲା ଗୋଇଟା ଅଡୁଆ ହେଲା। ଯେତେବେଳେ ରାଧା ଗର୍ଭବତୀ ହେଇଛେ, ଆଗ ଚାହୁଁ ଚାହୁଁ 10 ମାସ ହୋଇଲା ସମ୍ପୂର୍ଣ୍ଣ। ଆଗ ଯମୁନା ନଦୀକେ ରାଧା କରିଗଲା ଗୋ ସ୍ନାନ। ଯେତେବେଳେ ଯମୁନା ନଦୀରେ ସ୍ନାନ କରିକି ଆସୁଛେ, ଏ ସମୟରେ କେନ୍ତା?
ଯେ ଆଗ ବାବୁ। ଶୁଣ ତ ଶୁଣ।
ହଁ।
ତମକୁ ଝାଡ଼ା ଝୁଡ଼ି ଲାଗୁଛେ କା? ଏତିକି ଜଲ୍ଦି ତୁମର ପୁରା ସର୍ଟକଟରେ ନେଇ ଯାଉଛ।
ଟାଇମ କେତେ ହେଲା ଜାଣୁଛ କା?
ଟାଇମ ତମେ ନା ପାଇଲ।
ଦୁତି ଗୋ, ଯେତେବେଳେ ସ୍ନାନରେ ମୋର ରାଧା ଆସୁଛେ, ରାଧାକେ ତ 10 ମାସ ସମ୍ପୂର୍ଣ୍ଣ ହେଲା।
ହଁ। ହଁ।
ଆଗ ରାଧା ପେଟର ବ୍ୟଥା ସହି ନାଇଁ ପାରିଲା ଗୋ, ଇଟା ଅଡୁଆ ହେଲା। ତତେ ଆଟୁ ଆଟୁ ବଢ଼ା ଆରମ୍ଭ ହେଲା ଗୋ, ଇଟା ଅଡୁଆ ହେଲା। ଦୁତି ଗୋ, ଯେତେବେଳେ ରାଧାକେ ସହି ନି ପାରିଲା, ଇ ଦୁଃଖଟା ଯେତେବେଳେ ସହି ନି ପାରିଲା, 10 ମାସ ସମ୍ପୂର୍ଣ୍ଣ ହେଇଛେ, କେନ୍ତା ହେଲା?
ହଁ। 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 କେନ୍ତା ହେଲା? ହଁ।
ଆଗ ବାଲି କୁଦେ ରାଧା ମାଇ ଗୋ আর ବସି ଦେଲା ଧନ।
ବାଲି କୁଦେ।
ବାଲି କୁଦେ ରାଧା ଦେଲା ବସି।
ହଁ।
ଇ ପେଟର ବଥା ମୁଇଁ ଆଜି ସହି ନି ପାରେ ବଏଲା, ଆର ବାଲି କୁଦେ ରାଧା ବସି ଦେଲା।
ହୁଁ।
ଆଗ ଏକ ଅଣ୍ଡା ଜାତ ହେଲା ଗୋ, ଶୁଣ ପ୍ରାଣ ଧନ। ଆଗ ଏକ ଅଣ୍ଡା ଜାତ ହେଲା, ଶୁଣ ପ୍ରାଣ ଧନ। ଯେତେବେଳେ ଗୋଟେ ଅଣ୍ଡାଟେ ରାଧା ଜାତ କରିଦେଲା ବାଲି କୁଦେ, ରାଧା ଚିନ୍ତା କଲା, ମୁଇଁ ପୁତ୍ରଟେ ପାଇଥିଲେ ସିନା ଏଇ ଗୋପର ଲୋକେ ଦେଖିଥିଲେ ବନ୍ଧ୍ୟା ଦୋଷରୁ ମୁକ୍ତି ହେଇଥିଲି।
ହଁ। କାମ ଚିନ୍ତା କଲା।
ଇ ଅଣ୍ଡା କାଁ କାମ ଦେବା ବୋଇଲା, କେନ୍ତା କଲେ ଜାଣିଛୁ?
କେନ୍ତା କଲେ ବାବୁ?
ଆଗ 21 ଦିନ ଅଣ୍ଡାର ବସିଲା ଗୋ, ଇଟା ଅଡୁଆ ହେଲା। ରାଧା 21 ଦିନ ଅଣ୍ଡାର ବସିଲା ଗୋ, ଇଟା ଅଡୁଆ ହେଲା। ଦୁତି ଗୋ, ସେ ରାଧା ଅଣ୍ଡା ଉପରେ ଦେଇକରି ବସିଦେଲା।
ହଁ।
21 ଦିନ ପର୍ଯ୍ୟନ୍ତ ଅଣ୍ଡାରେ ବସଲା। ଅଣ୍ଡା ଫାଟଲା ବି ନି କି ଅଣ୍ଡା କିଛି ବି ନି ହେଲା। 21 ଦିନ ତକ ବି ଅଣ୍ଡାରେ ବସଲା।
ଆଗ ଶୁଣ ତ, ହେଟା କୁକୁଡ଼ା ମାଇ ହେଇଥିଲେ ଏନ୍ତା ଇଚଲେ ଭିତରେ ହେଇକିରି ନାଟି ଢୁକା କରି ଅଣ୍ଡାଟା ଉଷୁମେଇକିରି ଯେନ୍ ଚିଆଁ ଫୁଟସି, ଏନ୍ତା ଚିଆଁ ଫୁଟେଇଥିତା।
ହଁ। ହଁ।
ତମର ମାଇ କଣ ଉଷ୍ଟି ଆଏ।
ବସଲା ସୋରେ ବସି ଦେଇଛେ, ଅଣ୍ଡା ଘାଣ୍ଟି ନେଇ ପାରୁଛେ ବିଚରି, କାଁ କରବା?
ଟୁନୁ, 21 ଦିନ ଅଣ୍ଡାର ବସିଦେଲା ରାଧା, କିଛି ଯେତେବେଳେ ନେଇ ହେଲା ଅଣ୍ଡା, ଏ ସମୟରେ ରାଧା କେନ୍ତା କଲା ଜାଣିଛୁ?
ଓଇ ବା। ହଁ। କେନ୍ତା କଲା ରେ ବାବୁ?
ଆଗ ସେ ଅଣ୍ଡାକେ ଏକ ଲାତ ମାରିଲା ଗୋ ଧନ।
ଆଗ ଗୁଟେ ଲାତ ମାରିଲା ତମର ମାଇ ସେ ଅଣ୍ଡା କେ।
ହଁ।
ଅଣ୍ଡା କେନ ଯାଇକି ପଡ଼ିଲା?
ଆଗ ସେ ଅଣ୍ଡାକେ ଏକ ଲାତ ରାଧିକା ମାରିଲା।
ମାରିଥିବା, ମାରିଥିବା।
ଆଗ ଗୋପପୁରେ ପଡ଼ି ଅଣ୍ଡାକୁ ବେନି ଫାଳ ହେଲା।
ବେନି ଫାଲା ବୋଇଲେ?
ଗୋପପୁରେ ଅଣ୍ଡା ପଡ଼ଲା, ଦୁଇ ଫାଳ ହେଇଥିଲା।
ହଁ।
ଯେତେବେଳେ ଦୁଇ ଫାଳ ହେଇଗଲା, ସେ ଦୁଇ ଫାଳ ଅଣ୍ଡାରୁ ଦୁଇଟା ପୁତ୍ର ଜନ୍ମ ହେଲେ।
ହେନ୍ତା।
ଆଗ ମୋର ଧନ, ସେ ଦୁଇ ପୁତ୍ର ନା କାଣା?
ହଁ। କାଣା?
ହରିବଂଶ ତୃତୀୟ ଖଣ୍ଡରେ କେବଳ ଦୁଇଟା ପୁତ୍ରର ନାଁ ଅଛି। ରାଧା କେନ୍ତା କରି ଗର୍ଭବତୀ ହେଇଥିଲା ନାଇଁ କହିବା ସେ ହରିବଂଶରେ। ଆଗ ମୋର ଧନ, ଆଗ ସେହି ଅଣ୍ଡା ଦୁଇ ଫାଳ ହେଲା ପ୍ରାଣ ଧନ। ଆଗ ଦୁଇ ପୁତ୍ର ଅଣ୍ଡାରୁ ହୋଇଲେ ଜନମ। ଯେତେବେଳେ ଦୁଇଟା ପୁତ୍ର ଜନ୍ମ ହେଲେ, ସେ ପୁତ୍ର ମାନଙ୍କର ନାଁ କାଣା?
କାଣା?
ଖେଲାମି ରାଧା ପିଟ ପିଟା, ରାଧା ଦୁଚାରିଟା କେନୁ ପାଇଲା ଦୁଇଟା ପୁତ୍ର ବୋଲିକରି କହିବେ। ମୁଇଁ ଗୋପପୁରେ ନେଇ ରହେ ବଲା କେନ୍ତି କଲେ ଜାଣିଛ?
କେନ୍ କେ ବଲା?
ଆଗ ଯମୁନା କୂଳରେ ରାଧା ଗଲା ପ୍ରାଣ ଧନ। ପୁତ୍ର ମୁଖେ ଚୁମ୍ବ ଦେଇ କଲା କ୍ଷୀର ପାନ। ପୁତ୍ରର ମୁଖରେ ଚୁମ୍ବନ ଦେଇକି ରାଧା କ୍ଷୀର ପାନ କରୁଛେ କେନ୍ ଜାନେ?
କେନ୍?
ଯମୁନା କୂଳରେ ଯାଇକରି ଲୁଚିଛେ।
হয়।
ଇ ସମାଜରେ କେନ୍ତା ହେଲା?
କେନ୍ତା ହେଲା?
ଆଗ ଦୁର୍ବାସା ମୁନି ଯେ ସେ ବାଟେ ଗଲା ଗୋଇଟା ଅଡୁଆ ହେଲା। ଆଗ ଦୁର୍ବାସା ମୁନି ଯେ ସେ ବାଟେ ଗଲା ଗୋଇଟା ଅଡୁଆ ହେଲା।
ମାଗୋ।
ଗୋ, ଯେତେବେଳେ ପୁତ୍ରକେ କୋଳରେ ଧରିକି ରାଧା ଚୁମ୍ବନ ଦେଇକି କ୍ଷୀର ପାନ କରୁଛେ, ଇ ସମାଜରେ ତୀର୍ଥ ଭ୍ରମଣରେ କିଏ ଯାଉଥିଲେ?
হয়। କିଏ ଯାଉଥିଲେ?
ଦୁର୍ବାସା ମୁନି ଯେତେ ବାଟେ ଗଲା ଗୋଇଟା ଅଡୁଆ ହେଲା। କୁସୁମରେ ରାଧା ବିନୋଦୀ ଖେଲା ଗୋଇଟା ଅଡୁଆ ହେଲା। ଆଗ ଦୁତି ଦୁର୍ବାସା ମୁନି ଯେତେବେଳେ ସେ ବାଟେ ଯାଉଛ, ରାଧା ଦେଖି ଦେଇଛେ ଦୁଇଟା ପୁତ୍ର କୋଳରେ ଧରିছে আর ଆନନ୍ଦରେ ଚୁମ୍ବନ ଦଉଛେ।
হয় হয়।
ଦୁର୍ବାସା ମୁନି ରାଧାକେ ପଚାରିଲେ, ଓ ରାଧା, ତୋର ପତି ତ ନପୁଂସକ ଚନ୍ଦ୍ରସେନା, ତୁଇ ପିଲା କେନୁ ପାଇଲୁ କହ ବୋଇଲେ।
କାଁ ବୋଲି ପଚରାଲେ? হয়।
ରାଧା କାଁ ବୋଲିକି କହୁଛେ?
କାଁ ବୋଲି କହୁଛୁ?
କୃଷ୍ଣ ସାଙ୍ଗେ ମୋର କୁଞ୍ଜବନେ ମିଳନ ହେଇଥିଲା, ତାଙ୍କର ରସରୁ ମୁଇଁ ଦୁଇଟା ପୁତ୍ର ପାଇଲି।
হয়।
ଯେତେବେଳେ ପଇଲା ସେ ଦୁର୍ବାସା ମୁନି ତୀର୍ଥ ଭ୍ରମଣ କେ ନେଇ ଗଲେ, ଫିରି ଆସିଲେ।
হয়। କେନ୍ତା କଲେ? ଫିରି ଆସିଲେ ଫେର?
ଫିରି ଆସିଲେ আর କୃଷ୍ଣକେ କାଁ ବୋଲୁଛନ୍?
କାଁ ବୋଲିଲେ?
ଏ ଆରେ କୁଲାଙ୍ଗାର କୃଷ୍ଣ, ଏ କି କର୍ମ କଲୁ? ଆରେ ତୋର ମାଇର ଗର୍ଭରୁ ରେ ପୁତ୍ର ଜନ୍ମାଇଲୁ। ରେ କୃଷ୍ଣ, ତୋର ମୁହେଁ ଲାଜ ନେଇ, ତୋର ମୁହେଁ ସରମ ନେଇ, ତୋର ପରେ ମାଇରେ ରାଧା, ତୋର ମାମୁ ପରେ ଚନ୍ଦ୍ରସେନା, আর তার পত্নী ରାଧାକେ ତୁଇ ତୋର ବ୍ରହ୍ମର ଦୁଇଟା ପୁତ୍ର ଜନ୍ମ କରିଛୁ। ଠିକ ତୋର ଜୀବନରେ କୃଷ୍ଣ ବୋଇଲେ।
ଆଗ ଏ ପିଲା, ମୁଇଁ ଏଇଥିଲେ ତ ଚକ ବାଟେ ବି ଯିବି।
ହଁ, କାହାକୁ?
ତ ଖାଇକରି ତୋର ଲାଗି
ମତେ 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 ହେନ୍ତା କଥା ନାଇଁ କହ, ମୁଇଁ ଚିନ୍ମଳାର ଉଠା ନେବି।
হয়।
ରଖମୁ ଘରେ।
ଦୁତି ଗୋ, ଇ ସମାଜରେ କୃଷ୍ଣ ଭଗବାନ କେନ୍ତା କଲେ?
କେନ୍ତା କଲେ?
ଇ ଦୁର୍ବାସା ମୁନି ଆଜି ମତେ କୁଟୁ ଭାଷା କହିଲେ আর ବୋଲିକି କେନ୍ତା କଲେ ଜାଣିଛ?
হয়। ହଁ ହଁ।
ଆଗ ସୁଦର୍ଶନ ଚକ୍ରକୁ ଡାକିଦେଲେ ଧନ, ସେ ଦୁଇ ପୁତ୍ରର ମୁଣ୍ଡକୁ କାଟିଲେ ବହନ। ଯେତେବେଳେ ଦୁଇ ପୁତ୍ରର ମୁଣ୍ଡକେ କାଟିଦେଲେ, ରାଧା କେନ୍ତା କଲା?
হয় হয়। କେନ୍ତା?
ଆଗ ଗୋ ଆଗୋ ବିଶ୍ୱାସ ଖିଲେ ଦେଖ ରାଧା କୃଷ୍ଣ ଗୋ ପୁରାଣ।
ଦୁଟି।
ଆଚ୍ଛା, ଆଚ୍ଛା,
କାଁ ବୋଇଲ?
ରାଧା କୃଷ୍ଣ ପୁରାଣ କେ ଦେଖବ।
ବୋଲେ ଏତେ ତମର ଲାଗି ଅଣ୍ଡା ପାରିଛି।
ଆଗୋ ଅଣ୍ଡା ଟେକ ଜାତ ଗଲା ଗୋ ରାଧିକା ଯେ ପୁଣ। ସେ ଅଣ୍ଡା ଯେତେବେଳେ ଗୋଟେ ଜନ୍ମ କରିଥିଲା, ସେ ଅଣ୍ଡାରୁ ଦୁଇଟା ପୁତ୍ର ମହେନ୍ଦ୍ର ମାଳିକା ଜନ୍ମ ହେଇଥିଲେ।
ବେଶ ବେଶ।
ଦୁତି ଗୋ, ଏଇଟା।